ଯଦି କେହି ଆପଣଙ୍କ ସଚୋଟତା ଏବଂ ବିଶ୍ୱସନୀୟତା ଉପରେ ପ୍ରଶ୍ନ କରୁଛନ୍ତି, ତେବେ ଦୁଃଖ କରନ୍ତୁ ନାହିଁ, କାରଣ ଲୋକମାନେ ସୁନାର ଶୁଦ୍ଧତା ଉପରେ ପ୍ରଶ୍ନ କରିଥାନ୍ତି, ଲୁହାର ନୁହେଁ। ଆମ ଜୀବନର ନିୟମ ବି ଠିକ୍ କବାଡ଼ି ଖେଳ ଭଳି ହୋଇଥାଏ। ସଫଳତାର ଗାର ଛୁଇଁବା ସମୟରେ ହିଁ ଲୋକମାନେ ଆପଣଙ୍କର ଗୋଡ଼ ଟାଣିବା ଆରମ୍ଭ କରିଦିଅନ୍ତି। ସମାଜ ଆଜି ଏମିତି ହୋଇଯାଇଛି ଯେ ଏଠି ସତ୍ ପଥଗାମୀ ମଣିଷମାନେ ଅବହେଳିତ ଆଉ ଅସତ୍ ପଥଗାମୀ ମଣିଷମାନେ ସମ୍ମାନିତ। କିନ୍ତୁ ମନେ ରଖନ୍ତୁ, ଏହା କ୍ଷଣସ୍ଥାୟୀ। ସଂସାରର ହାଟ ବାଟଟା ଖସଡ଼ା, ପାଦ ଚାପି ଚାପି ପକା, ବାଟେ ନ ଚାଲିଲେ ଝୁଣ୍ଟି ଯେ ପଡ଼ିବୁ, ହାଟ ବାଟେ ଯିବୁ ଏକା। ଗଛଟି ବୁଢ଼ା ହେଲେ ଫଳ ଦେବ ନାହିଁ ସିନା, ହେଲେ ଛାଇ ତ ଦେବ। ପିତାମାତା ବୃଦ୍ଧ ହେଲେ ଅର୍ଥ ଉପାର୍ଜନ କରିପାରିବେ ନାହିଁ ସିନା, ହେଲେ ଆମ ପିଲାମାନଙ୍କୁ ସଂସ୍କାର ତ ଦେଇପାରିବେ। ମଣିଷର ପ୍ରକୃତି ସୁଖ ଦେଖିଲେ ହିଂସା କରେ,ଭଲ ପାଇଲେ ଆଘାତ କରେ, ଦୁଃଖ ସମୟରେ ସୁଯୋଗ ଖୋଜେ, ସ୍ୱାର୍ଥ ହାସଲ ପରେ ଦୂରେଇ ଯିବାକୁ ବାଟ ଖୋଜେ। ଉପଯୁକ୍ତ ସମୟ ଆସିବ ଏହା ଭାବି ବସି ରୁହନି। ଖରାପ ସମୟ ଗୁଡ଼ିକୁ ନିଜେ ଉପଯୁକ୍ତ ସମୟ କର, ତାହେଲେ ଦେଖିବ ଜୀବନରେ କେବେ ବି କୌଣସି କଷ୍ଟ ରହିବନି। ଲାଭ ଓ କ୍ଷତିର ହାଟେ କାରବାର, ଲାଭଠୁ କ୍ଷତି ବହୁତ। ପାପ ଓ ପୁଣ୍ୟକୁ ଧର୍ମ ନିକିତିରେ ମାପ ହୁଏ ମିଛ ସତ। ଆଖି ସବୁକିଛି ଦେଖିପାରେ, ହେଲେ ଆଖି ଭିତରେ ଯଦି କିଛି ପଡ଼ିଯାଏ ସେ ତାକୁ ଦେଖିପାରେ ନାହିଁ। ଠିକ୍ ସେମିତି ମଣିଷ ଅନ୍ୟମାନଙ୍କ ଭୁଲକୁ ଦେଖିପାରେ, କିନ୍ତୁ ନିଜର ଭୁଲକୁ ନୁହେଁ। ନିଜେ ଠିକ୍ ରୁହନ୍ତୁ, କିଏ କ'ଣ କହିଲା ତାହା ଭାବି କିଛି ଲାଭ ନାହିଁ। ଭଗବାନ ସବୁ ଦେଖୁଛନ୍ତି, ସେ ଯାହା ବିଚାର କରିବେ କେହି ଛାଡ଼ ପାଇବେ ନାହିଁ। କେହି ଭଲ ନୁହନ୍ତି କି କେହି ଖରାପ ବି ନୁହନ୍ତି, କିନ୍ତୁ ସମସ୍ତେ ସମୟ ଅନୁସାରେ ନିଜ ନିଜର ଆକ୍ଟିଂ କରିଥାନ୍ତି। ଦୁଃଖ ହେଉଛି ଜୀବନର ସେଇ ହାତୁଡ଼ି, ଯେଉଁ ହାତୁଡ଼ି ପାହାର ସହିପାରିଲେ ମଣିଷ ଆଗକୁ ବଢ଼େ, ଆଉ ନ ସହିପାରିଲେ ପଛରେ ପଡ଼ି ରହିଯାଏ।